ଜଣେ ବିବାହିତା ମହିଳାଙ୍କୁ ଅପହରଣ, ଶାରୀରିକ ସମ୍ପର୍କ ଓ ବିକ୍ରି ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ କାଦମ୍ବିନୀ ତ୍ରିପାଠୀ ଓ ହାରାବତୀ ଗଣ୍ଡ। ମହାରାଷ୍ଟ୍ରର ଗଙ୍ଗାପୁରରୁ ହାରାବତୀ ଗଣ୍ଡଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ଗଙ୍ଗାପୁର ଅଞ୍ଚଳରୁ ଉଦ୍ଧାର କରି ଅଣାଯାଇଛି। ଏନେଇ ମା ଘର ବୈଠକ ଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ପୀଡ଼ିତାଙ୍କ ସମେତ ସାମାଜିକ କର୍ମୀମାନେ ଘଟଣା ସମ୍ପର୍କରେ ଜଣାଇବା ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳର ଜଣେ ବିବାହିତା ମହିଳା ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ତେନ୍ତୁଳିଆ ଗାଁର 45 ବର୍ଷୀୟ ବାସୁଦେବ କଲାର ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅକ୍ଟୋବର 29 ତାରିଖ ଦିନ ବସ୍ରେ ବସାଇ ରାୟପୁର ପରେ ମହାରାଷ୍ଟ୍ର ନେଇଥିଲେ। ଏକ ଘରେ ସେଠାରେ ତାଲା ପକାଇ ରଖି ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ନିୟମିତ ଶାରୀରିକ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ମହିଳା ଜଣକ ତାଙ୍କୁ ବିକ୍ରି ହୋଇଥିବା ଖବର ଜାଣିବା ପରେ କୌଶଳ କ୍ରମେ ସେଠାରୁ ଖସି ଆସିଥିଲେ। ଏହାପରେ ମହିଳା ଜଣଙ୍କ ସ୍ୱାମୀ ଓ ପରିବାର ଲୋକଙ୍କୁ ଜଣାଇବା ପରେ ଗଙ୍ଗାପୁର ପହଞ୍ଚି ସେମାନେ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ସାମାଜିକ କର୍ମୀ। ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।